ଖବରକୁ ଆସିବା। ଢେଙ୍କାନାଳରୁ ଜାଲ ନୋଟ ଜବତ ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ପାଖରୁ ଜାଲ ନୋଟ ତିଆରିରେ ବ୍ୟବହୃତ କାଗଜ, ଲାପଟପ୍ ଏବଂ ଦୁଇଟି ପ୍ରିଣ୍ଟର ଜବତ କରାଯାଇଛି। ଢେଙ୍କାନାଳ ରଥପଡ଼ା ନିକଟରେ ଜାଲ ନୋଟ କାରବାର ବେଳେ ଢେଙ୍କାନାଳ ପୋଲିସ ସହିତ ଏସଟିଏଫ୍ ଚଢ଼ାଉ କରି 1,90,600 ଟଙ୍କା ଜାଲ ନୋଟ ଜବତ କରିଥିଲା। ଏଥିସହିତ ଦେବଗଡ଼ କଚେରୀ ସାହିର ତୁଷାର କୁମାର ବିଶ୍ୱାଳଙ୍କୁ ଗିରଫ କରିଥିଲା। ଢେଙ୍କାନାଳ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ବେଳେ ଜାଲ ନୋଟ କାରବାରରେ ସାମିଲ ଥିବା ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦେବଗଡ଼ ବରପାଳି ସାହିର ବିଶ୍ୱନାଥ ଆଚାର୍ଯ୍ୟ, ଗୁରୁ ସାହିର ରହୁଥିବା ତ୍ରିନାଥ ଦାସଙ୍କୁ ଗିରଫ କରିଛି ପୋଲିସ। ତୁଷାର ଏବଂ ବିଶ୍ୱନାଥ ଏହି ରାକେଟରେ ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ଥିବା ବେଳେ କିଛି ମାସ ପୂର୍ବରୁ ତ୍ରିନାଥ ଡକାୟତି ମାମଲାରେ ଗିରଫ ହୋଇ ଜେଲରୁ ଜାମିନ ଆସିଥିବା ସୂଚନା ଦେଇଛି ପୋଲିସ।
ଦେଖି ସାଇଜ କର, ଦେଖି ସାଇଜ କର ନହେଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସଞ୍ଜୀବ, ପୁଣି ଦେଖିବା କି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ପୋଲିସର ଛାନଭିନ କେତେ ଦୂର ଗଲାଣି, କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯୋଉ ଜାଲ ନୋଟ ର୍ୟାକେଟ ପଛରେ ରହିଥିବା ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେଇଛି। ଯଦି ଆମେ ଦେଖିବା, ଢେଙ୍କାନାଳ ଭାପୁର ଫାଣ୍ଡି ଅନ୍ତର୍ଗତ ରଥପଦା ନିକଟରେ ଜାଲ ନୋଟ କାରବାର ଚାଲିଥିବା ବେଳେ ଏସଟିଏଫ ଢେଙ୍କାନାଳ ପୋଲିସ ସହାୟତାରେ ଚଢଉ କରିଥିଲା ଏବଂ ଚଢଉ ସମୟରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ଦେବଗଡ଼ କଚେରୀ ସାହିର ତୁଷାର କୁମାର ବିଶ୍ୱାଳଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ନିକଟରୁ 1,90,600 ଟଙ୍କାର ଜାଲ ନୋଟ ଜବତ କରିଥିଲା ଏବଂ ଜାଲ ନୋଟ ମଧ୍ୟରେ 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ ରହିଥିବା ଏସଟିଏଫ ପାଇଥିଲା। ଏ ଘଟଣାରେ ଅଧିକ ଛାନଭିନ ଜାରି ରଖିଥିଲା ଢେଙ୍କାନାଳ ପୋଲିସ ଏବଂ ଗତକାଲି ରାତିରେ ଯଦି ଦେଖିବା, ଦେବଗଡ଼ ସଦର ବରପାଲି ସାହିର ବିଶ୍ୱନାଥ ଆଚାର୍ଯ୍ୟ ଏବଂ ଗୁରୁ ସାହିର ତ୍ରିନାଥ ଦାସ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତାଙ୍କ ପାଖରୁ ବିପୁଳ ପରିମାଣରେ ଯୋଉ ଜାଲ ନୋଟ ପାଇଁ ପ୍ରସ୍ତୁତି ପାଇଁ ଯୋଉ କାଗଜ ବ୍ୟବହାର କରନ୍ତି, ସେଇ କାଗଜ କିଛି ଜବତ କରିଛି ଏବଂ ଲାପଟପ୍, ପ୍ରିଣ୍ଟର ଆଦି ମଧ୍ୟ ତାଙ୍କ ନିକଟରୁ ଜବତ କରିଛି। ଏବଂ ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି ଯେ ଏହି ର୍ୟାକେଟ ପଛରେ ଆଉ କୋଉମାନେ ସାମିଲ ଅଛନ୍ତି। ଯଦି ଦେଖିବା, ଯୋଉ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି ସେମାନେ ବିଭିନ୍ନ ଅପରାଧିକ ମାମଲାରେ ମଧ୍ୟ ପୂର୍ବରୁ ଗିରଫ ହେଇକି ଜେଲରେ ଥିଲେ ଏବଂ ବେଲରେ କିଛି ଦିନ ପୂର୍ବରୁ ଆସିଥିଲେ। ଯୋଉ କଚେରୀ ସାହିର ତୁଷାର ବିଶ୍ୱାଳ ଏବଂ ବରପାଲି ସାହିର ବିଶ୍ୱନାଥ ଆଚାର୍ଯ୍ୟ ଏଇ ଜାଲ ନୋଟ ପଛର ମାଷ୍ଟର ମାଇଣ୍ଡ ରହିଥିବା ବେଳେ ଅନ୍ୟ ଆଉ କୋଉମାନେ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି ଏବଂ ଇଏ ଆନ୍ତଃଜିଲ୍ଲା ନା ଆନ୍ତଃରାଜ୍ୟ ସ୍ତରରେ ଚାଲିଥିଲା।
ତ କେବେଠୁ ଜାଲ ନୋଟ କାରବାର ଚାଲିଥିଲା? ଏଥିରେ ଯେହେତୁ ପୋଲିସ ଦେଖିବା କି ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ମଧ୍ୟ ଅଛି। ସଞ୍ଜୀବ, ଜାଣିବାକୁ ଚାହିଁବୁ ତ କେବେଠୁ ସେମାନେ ଏଭଳି କାରବାର କରୁଥିଲେ? କେବଳ ଏତିକି ଲୋକଙ୍କ ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ରହିଛି? ଜାଲ ନୋଟକୁ ସେମାନେ ବଜାରରେ କିଭଳି ଭାବରେ ତାକୁ ଛାଡୁଥିଲେ ଏବଂ କିଭଳି ଭାବରେ ଲିଙ୍କ ରହିଛି, ସେ ଦିଗରେ ପୋଲିସ କିଛି ଖୁଲାସା କରିଛି କି?
ନିହାତି ଭାବରେ ଯାହା ଗୋଟେ ସୂଚନା ଆସୁଛି ଯେ 3:1 ରେସିଓରେ ଏମାନେ ଜାଲ ନୋଟକୁ କାରବାର କରୁଥିଲେ, ଅର୍ଥାତ୍ 3 ଲକ୍ଷ ଟଙ୍କାର ଜାଲ ନୋଟ ଦେଲେ ସେମାନେ 1 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ଇଏ ଦୀର୍ଘ ଦିନ ହେଲା ଏପରି ଏମାନେ ବ୍ୟବସାୟ ଚଲେଇ ଆସିଥିଲେ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ ଯେ ଏହା ପଛରେ ଆଉ କୋଉମାନେ ସାମିଲ ଅଛନ୍ତି ଏବଂ ଜାଲ ନୋଟ ପ୍ରକୃତରେ କୋଉଠି ତିଆରି କରାଯାଉଥିଲା ଏବଂ ଯୋଉ ଜାଲ ନୋଟ ତିଆରି କରିବାରେ ମଧ୍ୟ ଆଉ କୋଉମାନେ ସାମିଲ ଥିଲେ, ସେ ନେଇ ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି। କିନ୍ତୁ ଯୋଉ ଘଟଣା ଆସୁଛି ଯେ ଏ ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ଏମାନେ ପୂର୍ବରୁ ଜାଲ ନୋଟ କାରବାରରେ ଗିରଫ ହେଇନଥିଲେ, ଅନ୍ୟ ଡକାୟତି, ରବେରୀ ମାମଲାରେ ଗିରଫ ହେଇଥିଲେ ଏବଂ ସେ ନେଇ ମଧ୍ୟ ତାଙ୍କ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିବା ପରେ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେବଗଡ଼ ଥାନା ପୋଲିସର ମଧ୍ୟ ସହାୟତା ଲୋଡ଼ିଛି ଢେଙ୍କାନାଳ ପୋଲିସ ଏବଂ ବର୍ତ୍ତମାନ ଢେଙ୍କାନାଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛି ଏବଂ ଏହାର ଭିତରେ ତଦନ୍ତକୁ ଜୋରଦାର କରିଛି। ଆଉ କାହାର ସମ୍ପୃକ୍ତି ରହିଛି କି, କେଉଁ ପର୍ଯ୍ୟନ୍ତ ନେଟୱାର୍କ ଲମ୍ବିଥିଲା, କେବେଠାରୁ ହୋଇଥିଲା, ଏ ତମାମ ଦିଗକୁ ନେଇକି ପୋଲିସ ତାର ଛାନଭିନକୁ ଜୋରଦାର କରିଛି। ଧନ୍ୟବାଦ ସଞ୍ଜୀବ।